ମାନେ ଟୋଟାଲି ଆଉ ସମୟ ନାହିଁ। ମୁଁ ଷ୍ଟାଣ୍ଡରେ ଫୋନ୍ ଲଗେଇବି, ଆପଣଙ୍କୁ ଅପଡେଟ୍ଟା ଦେବି। +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ କେବେ ବାହାରିବ, ତାର ପୁରା ଫାଇନାଲ୍ ଡେଟ୍ ଆସିଯାଇଛି। ଡେଟ୍ ତ ଲୋକମାନେ ପ୍ରାୟ ଆଗରୁ ଗେସ୍ କରିସାରିଥିଲେ, କିନ୍ତୁ କେଉଁ ଟାଇମ୍ରେ ରେଜଲ୍ଟ ବାହାରିବ ତା ଉପରେ ନେଇ ଲୋକମାନେ ଗେସ୍ କରିନଥିଲେ। ଆଉ ମୋ ଚୁଟିକି ଅନା ଅନେଇ ଚୁଟି ଆସିକି ଏଠି ପଇଲାଣି। ଟିକେ ଫୋକସ୍ କର କଣ୍ଟେଣ୍ଟ ଉପରକୁ। ମୁଁ ବହୁତ ତରତର ହେଇକି ଭିଡ଼ିଓ ବନଉଛି, ତ ଆଉ ଚୁଟି ଫୁଟି କୁଣ୍ଡା କୁଣ୍ଡି ଏ ଜିନିଷ ଉପରେ ମୁଁ ନଜର ଦେଇନି। ତ କ'ଣ ରହିଛି ଅପଡେଟ୍, ମୁଁ ପୁରା ପ୍ରୁଫ୍ର ସହିତ ଆପଣଙ୍କୁ ଦେଖେଇବି। ରୁହ, ଟିକେ ସାଇଜ୍ ନହେଲେ କରିଦିଏ। ପୂର୍ବରୁ ମୁଁ ଥରେ ଇଣ୍ଟ୍ରୋ ଜଣାଇ ଦେଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଓଟିଭିରେ ବି ଅପଡେଟ୍ ଆସିଯାଇଛି, ଯାହାକି ଆସନ୍ତା 8 ତାରିଖ ଅପରାହ୍ନ 4ଟା ସମୟରେ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ ବାହାରିବ। ମୁଁ ପୁରା ପ୍ରୁଫ୍ର ସହିତ ବି ଆପଣଙ୍କୁ କହିଥିଲି ଦେଖେଇ ବୋଲି, ତ ପ୍ରୁଫ୍ଟି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ସାଇଟ୍ରେ ଓଟିଭିର ପୁରା ମୁଁ ଆପଣଙ୍କୁ ନ୍ୟୁଜ୍ ଚଲେଇକି ଦେଖେଇ ଦେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଦେଖନ୍ତୁ।
4ଟାରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। 8 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ରେଜଲ୍ଟ, ଯାହା ସୂଚନା ହସ୍ତଗତ ହୋଇଛି। ଯୁକ୍ତ ଦୁଇ କଳା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏ ଫଳ
ତ ଆଶା କରୁଛି ଆପଣ ଏଇଠୁ ଦେଖି ପୁରା ବୁଝିପାରୁଥିବେ କେବେ ବାହାରିବ ରେଜଲ୍ଟ। ମୁଁ ଆଉଥରେ ବି ଆପଣଙ୍କୁ ଜଣେଇ ଦେଉଛି, ଆସନ୍ତା 8 ତାରିଖ ଅପରାହ୍ନ 4ଟା ବେଳେ ଆପଣଙ୍କ ରେଜଲ୍ଟ ବାହାରିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ୱେବସାଇଟ୍ରେ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଦେଖିବା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ୱେବସାଇଟ୍ କ'ଣ, କିଭଳି ଦେଖିବେ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କଲେ, ଯଦି ଅଧିକ କମେଣ୍ଟ ଆସିବ, ହଁ ୱେବସାଇଟ୍ କ'ଣ ଜଣାଅ, କେମିତି ରେଜଲ୍ଟ ଦେଖିବ ଜଣାଅ, ତାହେଲେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ କେଉଁ ୱେବସାଇଟ୍ ରେଜଲ୍ଟ ବାହାରିବ ଆଉ କିଭଳି ଆପଣ ରେଜଲ୍ଟ ଦେଖି ନେଇପାରିବେ।
8 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ରେଜଲ୍ଟ, ଯାହା ସୂଚନା ହସ୍ତଗତ ହୋଇଛି। ଯୁକ୍ତ